ପାକିସ୍ତାନରେ ଘଟିଲା ଭୟଙ୍କର ଅଘଟଣ, ଚାଲିଗଲା ଅନେକ ଲୋକଙ୍କର ଜୀବନ। ପୋକ ମାଛି ପରି କଲବଲ ହୋଇ ମଲେ ପାକିସ୍ତାନୀ। କଲା କର୍ମର ଫଳ ପାଇଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ କୁହାଯାଇଛି, ତତେ ଯେ ମାରୁଛି ତୁ ତାକୁ ମାରେ ନା, ମାରୁଥିବ ତାକୁ ଆନ, ଦେଖୁଥିବୁ ତୁହି ଦୁଇ ନୟନରେ, ଶୁଣୁଥିବ ତୋର କାନ। ଦର୍ଶକ ବନ୍ଧୁ, ଅନ୍ୟ ଉପରକୁ ଟେକାଟିଏ ଫିଙ୍ଗିଲେ ନିଜ ଉପରେ ପଥରଟିଏ ଥୁଆ, ଆଉ ସେହି ଦଶା ଏବେ ଭୋଗୁଛି ପାକିସ୍ତାନ। ଭାରତ ପାକିସ୍ତାନ ଠାରୁ ପ୍ରତିଶୋଧ ନେବା ଆଗରୁ ପାକିସ୍ତାନ କରିଥିବା ପାପ ତାଠାରୁ ପ୍ରତିଶୋଧ ନେଇଯାଇଛି। ଏମିତି ଭୟଙ୍କର ପ୍ରତିଶୋଧ ନେଇଛି ଯେ ପୁଣି ଥରେ ପାପ କରିବାକୁ ଚିନ୍ତା କରିବନି ପାକିସ୍ତାନ। କଥାରେ ଅଛି, ଧର୍ମ ସହିଲେ ହେଲା, କିନ୍ତୁ ଧର୍ମ ନ ସହିଲେ କ'ଣ ହୁଏ ତାହା ଏବେ ବୁଝି ଯାଇଛି ଆତଙ୍କବାଦୀମାନଙ୍କୁ ପାଳିପୋଷି ବଡ଼ କରୁଥିବା ପାକିସ୍ତାନ। ପାକିସ୍ତାନର କଳାକର୍ମ ତାକୁ ଗୋଡ଼େଇ ଗୋଡ଼େଇ ଖାଇଛି। ନାଗ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତାର ପ୍ରକୃତି ହେଲା ସେ ଚୋଟ ମାରିବ ହିଁ ମାରିବ। ସେଥିପାଇଁ ତ କଥାରେ ଅଛି, ସର୍ପ ଜନମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେ ମତେ। ଭାରତରେ ଅଶାନ୍ତି ସୃଷ୍ଟି କରି ଲୋକମାନଙ୍କୁ ମାରିବା ପାଇଁ ଆତଙ୍କବାଦୀମାନଙ୍କୁ ବଢ଼େଇ ଚାଲିଛି ପାକିସ୍ତାନ। ଖାଇବାକୁ ନ ପାଇ ଲୋକମାନେ ଛଟପଟ ହେଉଛନ୍ତି, କିନ୍ତୁ ଆତଙ୍କବାଦୀମାନଙ୍କୁ ଟଙ୍କା ଦେଇ ପାଳିପୋଷି ରଖିଛି ପାକିସ୍ତାନ। ଆଉ ସେହି ଆତଙ୍କବାଦୀମାନଙ୍କୁ ଭାରତକୁ ପଠାଇ ଆମର ବୀର ଯବାନମାନଙ୍କୁ ଲୁଚି ଲୁଚି ଆକ୍ରମଣ କରୁଛି। କିନ୍ତୁ ଦୁଷ୍ଟ ଲୋକମାନଙ୍କୁ ଯେତେ ଭଲ ପାଇବା ଦେଲେ ବି ସେମାନେ ବିପଦ ଆଣିବେ ହିଁ ଆଣିବେ, କାରଣ ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଥାଏ ମଣିଷ। ଠିକ୍ ସେମିତି ପାକିସ୍ତାନ ନିଜ ଘରେ ଆଶ୍ରୟ ଦେଇଥିବା ଆତଙ୍କବାଦୀମାନେ ସେହି ପାକିସ୍ତାନ ଉପରେ ହିଁ ବାରମ୍ବାର ଆକ୍ରମଣ କରୁଛନ୍ତି। ଦିନଟିଏ ଖାଇବାକୁ ଦେଇ ନ ପାରିଲେ ପାକିସ୍ତାନର ଲୋକଙ୍କୁ ଉଡ଼େଇ ଦେଉଛନ୍ତି ଏହି ଆତଙ୍କବାଦୀମାନେ। ଟଙ୍କା ପାଇବାର ଏପଟ ସେପଟ ହେଇଗଲେ ପାକିସ୍ତାନରେ ଆରମ୍ଭ କରିଦେଉଛନ୍ତି ଧ୍ୱଂସର ଲୀଳା। ଜାମ୍ମୁ କାଶ୍ମୀରରେ ପାକିସ୍ତାନର ଆତଙ୍କବାଦୀମାନେ ଭାରତର ଯବାନମାନଙ୍କୁ ଆକ୍ରମଣ କରି ସେନାର ଟ୍ରକକୁ ଜାଳି ଦେଇଥିଲେ, ଯେଉଁଥିରେ 5 ଜଣ ଯବାନଙ୍କର ମୃତ୍ୟୁ ହେବା ସହିତ ଜଣେ ଓଡ଼ିଆ ପୁଅ ବି ରହିଯାଇଥିଲେ। ସେହି ଦୁଃଖରେ କରୁଣ ଦୃଶ୍ୟ ଏବେ ବି ଭାରତର ଲୋକଙ୍କ ମନରୁ ଲିଭିନି। ଇଣ୍ଡିଆନ୍ ଆର୍ମି ପାକିସ୍ତାନ ଠାରୁ ଭୟଙ୍କର ପ୍ରତିଶୋଧ ନେବାକୁ ଯାଉଛି। ପାକିସ୍ତାନ ଆକାଶ ଉପରେ ଭାରତ ବାୟୁସେନାର ଯୁଦ୍ଧ ହେଲିକପ୍ଟର ମଧ୍ୟ ଚକର ମାରୁଛନ୍ତି। କେତେବେଳେ ବି ପାକିସ୍ତାନ ଘର ଭିତରେ ପଶି ଆକ୍ରମଣ କରିଦେବ ଇଣ୍ଡିଆନ୍ ଆର୍ମି, କିନ୍ତୁ ତା ଆଗରୁ ନିଜ ଫାଶରେ ପଡ଼ିସାରିଛି ପାକିସ୍ତାନ। ଭାରତ ପ୍ରତିଶୋଧ ନେବା ଆଗରୁ ପାକିସ୍ତାନରେ ତାଣ୍ଡବ ଲୀଳା କରୁଛନ୍ତି ଆତଙ୍କବାଦୀ। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ ଘଟାଇ ଘନ ଘନ ବୋମା ବର୍ଷା କରିଛନ୍ତି ଆତଙ୍କବାଦୀମାନେ। ଏହି ଆକ୍ରମଣରେ ପାକିସ୍ତାନର ଧନ ସମ୍ପତ୍ତି ନଷ୍ଟ ହେବା ସହିତ 14 ଜଣ ପୋଲିସଙ୍କର ଜୀବନ ଅକାଳରେ ଚାଲିଯାଇଛି। ଶହ ଶହ ଲୋକ ଗୁରୁତର ଆହତ ବି ହୋଇଛନ୍ତି। ତେଣୁ ପାକିସ୍ତାନ ତା ପାପର ଫଳ ଭୋଗୁଛି ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି। ପାକିସ୍ତାନର କବାଲ ସହରରେ ସୋମବାର ରାତିରେ ହୋଇଛି ଏହି ଆତଙ୍କବାଦୀ ଆକ୍ରମଣ। ପୋଲିସ ଷ୍ଟେସନ ଉପରେ ଏକ ବିସ୍ଫୋରଣ ହୋଇଥିବା ବେଳେ 14 ଜଣ ପୋଲିସଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନରେ ପ୍ରତିବର୍ଷ ଏମିତି ଆତଙ୍କବାଦୀମାନେ ଆକ୍ରମଣ ଘଟାଉଛନ୍ତି, ତଥାପି ସୁଧୁରୁନି ପାକିସ୍ତାନ। ଆଉ ପାକିସ୍ତାନର ନିଜ ପାପ ଏବେ ତାଙ୍କୁ ଧ୍ୱଂସ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।